2 ବର୍ଷ 8 ମାସର ବ୍ୟବଧାନ ପରେ ଓମ୍ପି ଷଷ୍ଠ ବାଟାଲିୟନ ସିପାହୀ ହାବିଲଦାର ଶାଖା ସଂଘର ଆସନ୍ତା ନଭେମ୍ବର 5 ତାରିଖରେ ନିର୍ବାଚନ ପାଇଁ ଘୋଷଣା ହୋଇଥିବା ବେଳେ ଅକ୍ଟୋବର 23 ଠାରୁ ପ୍ରାର୍ଥୀପତ୍ର ଦାଖଲ ପ୍ରକ୍ରିୟା ଆରମ୍ଭ ହୋଇଛି। ଏହି ପରିପ୍ରେକ୍ଷୀରେ ସଭାପତି ପଦବୀ ପାଇଁ ଉମେଶ ଚନ୍ଦ୍ର ଲେଙ୍କା, ସମ୍ପାଦକ ପଦ ପାଇଁ ସୂର୍ଯ୍ୟକାନ୍ତ ଚାଉ ପଟ୍ଟନାୟକ, ଉପସଭାପତି ପାଇଁ ଅଜୟ କୁମାର ମଲ୍ଲିକ, ସହସମ୍ପାଦକ 1 ଅଶୋକ କୁମାର ଦାସ, ସହସମ୍ପାଦକ 2 ପ୍ରତାପ ଦଳେଇ, କୋଷାଧ୍ୟକ୍ଷ ପୂର୍ଣ୍ଣଚନ୍ଦ୍ର ରାୟ ସମେତ ସଂଘର ସଦସ୍ୟ ପଦ ପାଇଁ ଭ୍ରମରବର ରାଉତ, ପତିତ ପାବନ ନାଥ, ସନ୍ତୋଷ କୁମାର ଜେନା, ସଂଗ୍ରାମ କେଶରୀ ପାଣି, ମଳୟ ନାୟକ ପ୍ରମୁଖ ପ୍ରାର୍ଥୀମାନେ ନୂଆବଜାର ହନୁମାନ ମନ୍ଦିର ପ୍ରାଙ୍ଗଣରେ ଏକତ୍ରିତ ହୋଇ ହନୁମାନଙ୍କ ନିକଟରେ ପୂଜାର୍ଚ୍ଚନା କରି ଏକ ବିଶାଳ ମୋଟରସାଇକେଲ ରାଲି ଶୋଭାଯାତ୍ରାରେ ବାହାରି ନୂଆବଜାର ଛକ ଦେଉ ଓମ୍ପି ଷଷ୍ଠ ବାଟାଲିୟନ ମଧ୍ୟରେ ପରିଭ୍ରମଣ କରି ଭୋଟର ଭାଇ ଓ ଭଉଣୀମାନଙ୍କୁ ଭୋଟ ମାଗିବା ସହ ନିର୍ବାଚନକୁ ଶାନ୍ତି ଶୃଙ୍ଖଳାରେ ଶେଷ କରିବା ପାଇଁ ନିବେଦନ କରିଛନ୍ତି। ସୂଚନା ଥାଉ କି ଓମ୍ପି ଷଷ୍ଠ ବାଟାଲିୟନ ସିପାହୀ ହାବିଲଦାରମାନଙ୍କର ବହୁ ସମସ୍ୟା ଭିତ୍ତିକ ଦାବି ଏବେ ବି ମହାସଂଘ ନିକଟରେ ପଡ଼ି ରହିଛି। ଦୀର୍ଘ 5 ବର୍ଷ ହେବ ମହାସଂଘର ମଧ୍ୟ ନିର୍ବାଚନ ହୋଇନାହିଁ, ଯାହା ପାଇଁ ସେମାନେ ନାହିଁ ନଥିବା ଅସୁବିଧା ମଧ୍ୟରେ ଥାଇ ମଧ୍ୟ ନିଜର କର୍ତ୍ତବ୍ୟ ପ୍ରତି କେତେବେଳେ ପଛଘୁଞ୍ଚା ଦେଇନାହାନ୍ତି। ଯେଉଁମାନେ ପୂର୍ବରୁ ସଂଘର ଦାୟିତ୍ୱରେ ଥିଲେ, ସେମାନେ ସିପାହୀ ଭାଇମାନଙ୍କ ପାଇଁ କିଛି କରିନାହାନ୍ତି। ଚଳିତ ନିର୍ବାଚନରେ ସେମାନଙ୍କୁ ବିଜୟ କରାଇଲେ ସମସ୍ତ ସମସ୍ୟା ସମାଧାନ ପାଇଁ ସେମାନେ ରାଜ୍ୟ ସରକାରଙ୍କ ନିକଟରେ ମହାସଂଘ ମାଧ୍ୟମରେ ବାରମ୍ବାର ଦାବିଗୁଡ଼ିକ ଉପସ୍ଥାପନ କରି ପ୍ରଚେଷ୍ଟା ଜାରି ରଖିବା ପାଇଁ ସଭାପତି ସମ୍ପାଦକ ତାଙ୍କର ପ୍ରତିକ୍ରିୟାରେ କହିଛନ୍ତି।
ଉମେଶ ଲେଙ୍କା, ଉମେଶ ଲେଙ୍କା, ଚାଉ ପଟେଲ, ଚାଉ ପଟେଲ, କବୀର ରାୟ, କବୀର ରାୟ, କବୀର ରାୟ, ଜିନ୍ଦାବାଦ, ଜିନ୍ଦାବାଦ, ପତିତ ପାବନ ଜିନ୍ଦାବାଦ, ଜିନ୍ଦାବାଦ, ଜିନ୍ଦାବାଦ।
ଦୀର୍ଘ 2017 ମସିହାରେ ଲାଷ୍ଟ ମହାସଂଘରେ ଇଲେକ୍ସନ୍ ହେଇଥିଲା, 2019ରେ ସରିଛି। 2019ରୁ ଆଜି ପର୍ଯ୍ୟନ୍ତ ଦୀର୍ଘ 5 ବର୍ଷ ହେବ ଆଉ ମହାସଂଘ ଇଲେକ୍ସନ୍ ହେଇନାହିଁ। ମହାସଂଘ ବେଶୀ ଏଇଥିପାଇଁ ଥାଏ ଯେ ଆମର ବ୍ରାଞ୍ଚ ଆସୋସିଏସନ୍ର ଯେଉଁ ସମସ୍ୟା ଆମେ ନେଇ ମହାସଂଘ ପାଖରେ ପହଞ୍ଚାଉ। ମହାସଂଘ ସେଇଟା ସରକାର ସାଥିରେ ଆଲୋଚନା କରି ଯାହା ଆମର ଦାବି ଦେଉ ପ୍ରତିବର୍ଷ, ଯେମିତି ଯାହା କିଛି ଦେଖୁଛନ୍ତି, ସବୁ ଡିପାର୍ଟମେଣ୍ଟ ଧର୍ମଘଟ କରୁଛି, ସମସ୍ତଙ୍କର ସମସ୍ୟା ପାଇଁ କିଏ ଯାଇକିରି କିଏ କହୁଛି, ଆମ ପାଇଁ ଆଜ୍ଞା କେହି ନାହାନ୍ତି କହିବାକୁ। ଏଇଥିପାଇଁ ଯେହେତୁ ଆମର ମହାସଂଘ ନାହିଁ ମୁଖ୍ୟତଃ, ସେଥିପାଇଁ ଆମର ଭାଇମାନେ ବହୁତ ପ୍ରୟାସ କଲେ। ସ୍ୱର୍ଗତ ଟୁଟୁ ଭାଇ ଯିଏ ପୁରୀର ସଭାପତି ଥିଲେ, ସେ ବହୁତ କୋସିସ କରିଥିଲେ। କୋଭିଡ଼ ବେଳେ ଦେହତ୍ୟାଗ କରିଗଲେ, ଭଗବାନ ତାଙ୍କ ଆତ୍ମାକୁ ଶାନ୍ତି ଦିଅନ୍ତୁ। ସେ ବହୁତ ଲାଗିଥିଲେ, ବହୁତ ଲୋକ ଏବେ ବି ବହୁତ ଭାଇମାନେ ବି ଲାଗିଛନ୍ତି ମହାସଂଘ ପାଇଁ। ଏମିତି ବି କେସ୍ ବି କରିଥିଲେ, ହାଇକୋର୍ଟ ବି ଅର୍ଡ଼ର ଏବେ ଦେଇଛନ୍ତି ଯେ ମାସେ ଭିତରେ କରିବା ପାଇଁ। ଆମର ବି ଏ ସଂଘ ବି ଫେବୃଆରୀ ମାସରୁ ସରିଥିଲା, ଟେକ୍ନିକାଲ୍ ପ୍ରୋବ୍ଲେମ୍ ପାଇଁ 7-8 ମାସ ହେବ ଗଡ଼ି ଯାଇଥିଲା। ଯାଉ, ଆମର ମୁଖ୍ୟ ଜିନିଷ ହେଉଛି, ଦେଖନ୍ତୁ ଆଜ୍ଞା, ସିକ୍ସଥ ବାଟାଲିୟନ ଆପଣ ଜାଣିଛନ୍ତି, ଆପଣମାନେ ସବୁ ଆସୁଛନ୍ତି। ସିକ୍ସଥ ବାଟାଲିୟନ ବହୁତ ପୁରାତନ ବାଟାଲିୟନ, ବହୁତ ପୁରାତନ ବାଟାଲିୟନ। ସିକ୍ସଥ ବାଟାଲିୟନରେ ବହୁତ କିଛି ଡେଭଲପ୍ ହେଇଛି। ଡେଭଲପ୍ ହେଇନି ବୋଲି ଆମେ କହିବୁନି, ଆପଣମାନେ ଦେଖନ୍ତୁ ବହୁତ ଡେଭଲପ୍ ହେଇଛି। ଏଇଟା ଯାହା ହେଇଛି ମାନ୍ୟବର ମୁଖ୍ୟମନ୍ତ୍ରୀ ସବୁ ତାଙ୍କର ଆଶୀର୍ବାଦ ସବୁ ଡେଭଲପ୍ ହେଇଛି। ଡେଭଲପ୍ ପୋଲିସ ଡିପାର୍ଟମେଣ୍ଟ ବହୁତ ଡେଭଲପ୍ ହେଇଛି। ଆପଣ ଯେଉଁଠିକି ଯିବେ ଘର ଦ୍ୱାର ସବୁ ଡେଭଲପ୍ ହେଇଛି। କିନ୍ତୁ ପୋଲିସ ଭାଇମାନଙ୍କର ଯେଉଁ ସମସ୍ୟାଟା, ସେଇଟା ଆମ ସମସ୍ୟାଟା ଯାଇକରି ସରକାର ପାଖରେ ପହଞ୍ଚି ପାରୁନି। ଯେମିତିକି ଆପଣ କୁହନ୍ତୁ ଗୋଟେ ମୋତେ ଗୋଟେ କଥା, ଯେତେ ସରକାରୀ ଡିପାର୍ଟମେଣ୍ଟ ଅଛି, ସମସ୍ତଙ୍କର କିଛି ନା କିଛି ଗୋଟେ ସରକାରୀ ଛୁଟି ଅଛି। କମ୍ ସେ କମ୍ ସଣ୍ଡେ ତ ଗୋଟେ ଛୁଟି ଅଛି। କିନ୍ତୁ ଆପଣମାନେ କହିପାରିବେ କି ପୋଲିସର କେଉଁଦିନ ଗୋଟେ ଛୁଟି ଅଛି କି ଆଜ୍ଞା? ପୋଲିସରେ ଆଜ୍ଞା ଛୁଟି ନାହିଁ। ତେଣୁକରି ଆମର ସମସ୍ୟାଟା ହେଉଛି, ମେନ୍ କଥା ହେଉଛି ଛୁଟି ଆଜ୍ଞା। ଛୁଟିଟା ଠିକ୍ ଟାଇମ୍ରେ ମିଳୁନି, କାହିଁକିନା ଫୋର୍ସ ବହୁତ କମ୍, ବହୁତ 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 ପୋଲିସ କମ୍ ଫୋର୍ସ। ତେଣୁକରି ଡ୍ୟୁଟି କରିବାକୁ ଟିକେ ପ୍ରୋବ୍ଲେମ୍ ହେଉଛି। ତେଣୁକରି ଆମେ ଡ୍ୟୁଟି କରିବାକୁ ରାଜି, ଆମେ ତ ଚାକିରି କରୁଛୁ, ଡ୍ୟୁଟି କରିବୁ। ଆମର ଗୋଟେ ଦାବି ରହିଛି ମହାସଂଘ ଦ୍ୱାରା ଆମେ ଜଣାଇବାକୁ ଚାହୁଁଛୁ, ଯେଉଁଟା ସରେଣ୍ଡର ରିଲିଫ୍ ଯେଉଁଟା ଅଛି ଆମର ଗୋଟେ 45 ଦିନ, ସେଇଟାକୁ ଆମେ ପୋଲିସ ଡିପାର୍ଟମେଣ୍ଟ ପାଇଁ ଆମେ ଚାହୁଁଛୁ ଲାଗୁ କରିବା ପାଇଁ। କାରଣ ଆମେ ତ 45 ଦିନ ଛୁଟି ଯାଇପାରୁନୁ। ଯଦି ଆମକୁ ସେ ସରେଣ୍ଡର ଲିଭ୍ଟା ମିଳିଯାଏ, ତାହେଲେ ଆମେ ଜାଣିବୁ ଆମ ପିଲା ଛୁଆଙ୍କ ପାଖରେ ସମୟ ନଦେଲେ ଆମ ପିଲା ଛୁଆଙ୍କ ଏଜୁକେସନ୍ ଯେକୌଣସି ତାଙ୍କ କାର୍ଯ୍ୟ ପାଇଁ ଆମେ ଖର୍ଚ୍ଚ କରିପାରୁ, ଆମେ ଡ୍ୟୁଟି କଲେ ବି ଚଳିବ। ଆମେ ଆଜ୍ଞା ଡ୍ୟୁଟି କରୁଛୁ, ଛୁଟି ଯାଇପାରୁନୁ। ଆଜିକାଲି ଯାହା ଆମର ସମସ୍ୟା, ଆପଣ ଲ ଆଣ୍ଡ ଅର୍ଡ଼ର ଡ୍ୟୁଟି ଆମେ ଯାଉଛୁ, ଲ ଆଣ୍ଡ ଅର୍ଡ଼ରରେ ଆଜ୍ଞା ଟିଏ ଆମକୁ ଆଜ୍ଞା ମିଳୁଛି 130 ଟଙ୍କା। ଏ 130 ଟଙ୍କାରେ ଗୋଟେ ଲୋକ ଖର୍ଚ୍ଚ କରିବା ଟିକେ କଷ୍ଟ। ସେଇଟାକୁ ଆମେ ଦାବି କରିବୁ 300 ଟଙ୍କା ରଖିବା ପାଇଁ। ଆଉ ଗୋଟେ ଆପଣମାନେ ଦେଖେଇଥିଲେ, ଆଉ ଗୋଟେ ଆପଣ ଦେଖେଇଥିଲେ ମୋତେ ଯେ ଆପଣ ଗୋଟେ ଭିଡ଼ିଓ ଦେଖେଇଥିଲେ ପୁରୀ ରଥଯାତ୍ରା ବେଳେ ଗୋଟେ ମାନେ ନବକଳ ମାନେ ନୂଆ କନଷ୍ଟ୍ରକ୍ସନ୍ ଭିତରେ ଫୋର୍ସ ଭାଇମାନେ ରହୁଛନ୍ତି ବୋଲି ସେଇଟା ଗୋଟେ ଭିଡ଼ିଓ ଭାଇରାଲ୍ ହେଇଥିଲା। ଆମେମାନେ ସବୁ ଦେଖିଥିଲୁ ଆପଣମାନଙ୍କ ଟିଭି ଚ୍ୟାନେଲରେ। ସେଥିପାଇଁ ଆମେ ମାନେ ଦୁଃଖିତ ନୁହଁ, ଆମେମାନେ ଚାକିରି ସେଇ ଆଜ୍ଞା। ଆମେ ଅଧା ଘର କ'ଣ ଆଜ୍ଞା, ଆମେ ମଶାଣି ପଡ଼ିଆ ଯେଉଁଠି ପାଇଛୁ ଆମେ ସେଠି ଆଜ୍ଞା ରହିକି ରାତିରେ ଶୋଇକି ଡ୍ୟୁଟି କରୁଛୁ। ଏଇଟା ହେଉଛି ପୋଲିସ ଡିପାର୍ଟମେଣ୍ଟରେ ରହିବା ପାଇଁ ସମସ୍ୟା। ଆମେ ଡ୍ୟୁଟି କରିବୁ, ଆମକୁ ଯେଉଁଭଳି କ୍ଲାଇମେଟ୍ ହେଲେ ବି ଆମେ ଆଜ୍ଞା ଡ୍ୟୁଟି କରିବୁ।
ଲେଙ୍କା ଭାଇ ଆମର ସଭାପତି ପ୍ରାର୍ଥୀ ଯାହା କହିଲେ ସେଇଟା ସମ୍ପୂର୍ଣ୍ଣ ସତ୍ୟ। ଆମେ ଆମର ଯେଉଁ ଫୋର୍ସ ଡିପାର୍ଟମେଣ୍ଟ ଆଜି ଏଇଠି ବାଟାଲିୟନରେ ଡ୍ୟୁଟି କରୁଛି, କାଲି ଯାଇକି ଅନ୍ୟ ଷ୍ଟେଟ୍ରେ ବି ଡ୍ୟୁଟି କରୁଛି। ଆମର ସ୍ଥାୟୀ ବୋଲିକା ଏଠି ନାହିଁ କିଛି। ତେଣୁ ଆମେ ଯେଉଁ କଷ୍ଟରେ ଡ୍ୟୁଟି କରୁଛୁ, ଭାଇ ଆମର ଯାହା କହିଲେ ସେଇଟା ମାନେ ପୁରା ସତ କଥା। ତେଣୁ ସେଇଟା କେମିତି ଆମେ ଫୁଲଫିଲ୍ କରିବୁ, ଆମେ ଟୋଟାଲ୍ ଟିମ୍ ନେଇକି ଆସିଛୁ, ସମସ୍ତେ ଏଥରକ ଜିତିକି ଦେଖେଇବୁ। ଏବଂ ସେଇ ପ୍ରତି ଯେଉଁ ଆମର ଭାଇ କହିଲେ ଯେଉଁ ଆମର ସବୁ ପ୍ରୋବ୍ଲେମ୍ ଅଛି, ସେଇଟା କିନ୍ତୁ ସମାଧାନ କରିବୁ। ନିର୍ବାଚନ 5 ତାରିଖରେ ହେବ, ଆମର ଡିସାଇଡ଼୍ ହେଇଯାଇଛି ଏବଂ ଶାନ୍ତି ଶୃଙ୍ଖଳାରେ ହେବ। ଯେହେତୁ ପୋଲିସ ଡିପାର୍ଟମେଣ୍ଟ ଏଇଟା ହେଉଛି ଶୃଙ୍ଖଳା ଡିପାର୍ଟମେଣ୍ଟ। ଏଥରକ ଲୋକ ଚାହୁଁଛନ୍ତି ପରିବର୍ତ୍ତନ, ଯେଉଁମାନେ ପୁରା ପରିବର୍ତ୍ତନ ଆଉ ଚେଞ୍ଜ ଚାହୁଁଛନ୍ତି। ଯେଉଁମାନେ ବିଗତ ଦିନରେ ନେତା ଥିଲେ, ସେମାନେ କ'ଣ ନା ପୁଣି ଆଉଥରେ ଠିଆ ହେଉଛନ୍ତି ଏବଂ ଲୋକମାନଙ୍କ ଆଗରେ ପ୍ରଚାର କରୁଛନ୍ତି, ମୋର ଏଇଟା ଶେଷ ଥର, ମୋତେ ଦିଅନ୍ତୁ। ବିଗତ ଦିନରେ ଏମିତି କହିଥିଲେ, ଯେଉଁମାନେ ପାଇଛନ୍ତି ସେମାନେ କିଛି କାମ କରନ୍ତିନି, ପାଇଗଲା ପରେ ଘରେ ଯାଇ ଶୁଅନ୍ତି। ତେଣୁ ଏଇଟା ଆମର ପ୍ରଥମ ଲେଙ୍କା ଆମର ଯିଏ ସଭାଧିପତି ତ ପ୍ରଥମ ଥର ଠିଆ ହେଉଛନ୍ତି, ତାଙ୍କର ଏଇଟା ସକାଳ, ସିଏ ବର୍ତ୍ତମାନ କାମ କରିବାକୁ ବହୁତ ତାଙ୍କ ପାଇଁ ଟାଇମ୍ ଅଛି। ଆଉ ଯେଉଁମାନେ କହିଛନ୍ତି ଆମ ଲାଷ୍ଟ ଥର, ସେମାନଙ୍କୁ ଲୋକମାନେ ଆମର ଫୋର୍ସ ଭାଇମାନେ ମନସ୍ଥ କରିସାରିଲେଣି, ଆମେ ଶେଷ ପ୍ରାର୍ଥୀକି ଆମେ ଦେବୁନି। ଯିଏ ସକାଳରେ ଅଛି ଲେଙ୍କା ହେଇକି ଆମେ ଏଥର ସମ୍ପୂର୍ଣ୍ଣ ମାତ୍ରାରେ ତା ଟିମ୍କି ଭୋଟ ଦେଇ ଜୟଯୁକ୍ତ କରିବୁ।
କଟକରୁ ବଳରାମ ନାୟକଙ୍କ ରିପୋର୍ଟ, କାମେଟ୍ ଟିଭି।